ନମସ୍କାର, ଆମର ବିଶେଷ ଉପସ୍ଥାପନା ଜନାଦେଶ 2018କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପ୍ରକୃତରେ 2019ର ଗ୍ରାଣ୍ଡ ଫିନାଲେ ଆଗରୁ ଇଏ ହେଉଛି ସେମିଫାଇନାଲ। ଯଦି ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ଯେଉଁଠି କଂଗ୍ରେସ ବିଜେପି ତିନୋଟି ରାଜ୍ୟରେ ମୁହାଁମୁହିଁ ହେଇଥିଲେ, ବୋଧହୁଏ ବର୍ତ୍ତମାନ ସୁଦ୍ଧା କଂଗ୍ରେସ 2-0 ଲିଡ୍ ନେଇଛି, କିନ୍ତୁ ମଧ୍ୟପ୍ରଦେଶରେ ଏବେ ବି ଚିତ୍ର ଅସ୍ପଷ୍ଟ। ଚିତ୍ର ଏଇଥିପାଇଁ ଅସ୍ପଷ୍ଟ କାରଣ ଯାହା ଗଣନା ଚାଲିଛି ବର୍ତ୍ତମାନ ସୁଦ୍ଧା ବିଜେପି 92 ସିଟ୍ରେ ଆଗୁଆ ରହିଛି, 13ଟି ସିଟ୍ରେ ବିଜୟ ଲାଭ କରିଛି, ଅର୍ଥାତ୍ 105 ସିଟ୍। ସେପଟେ କଂଗ୍ରେସ ପାଖରେ 115, 105ରେ ଆଗୁଆ, 10ରେ ସେ ଜିତି ସାରିଛି। ତ ଏଠି କାଣ୍ଟେକା ଟକ୍କର ଯାହା କୁହାଯାଉଥିଲା କ୍ଲୋଜ୍ କଣ୍ଟେଷ୍ଟ ହେବ, ଯାହା ଏକ୍ଜିଟ୍ ପୋଲ୍ ବି ଯାହା କହୁଥିଲା, ସେଠି ଯେଉଁ କ୍ଲୋଜ୍ କଣ୍ଟେଷ୍ଟର ସଂକେତ ମିଳିଥିଲା ସେୟା ହିଁ ହେଇଛି। ସେପଟେ କିନ୍ତୁ ତେଲେଙ୍ଗାନାରେ କ୍ଲିୟର ମେଜରିଟି ମିଳିସାରିଛି ଟିଆର୍ଏସ୍କୁ, 75 ଆସନ ସେମାନେ ଜିତି ସାରିଛନ୍ତି, 11ଟାରେ ଆଗୁଆ ଅଛନ୍ତି, 86 ସିଟ୍। କଂଗ୍ରେସକୁ ସେଠି ଆଶାନୁରୂପ ସଫଳତା ମିଳିନାହିଁ, କଂଗ୍ରେସ ସହିତ ସେଠି ଟିଡିପି ମେଣ୍ଟ ଥିଲା, 22 ସିଟ୍ରେ ସେମାନେ ଆଗୁଆ ଅଛନ୍ତି। ଯଦି ଦେଖିବା ଆମେ ମିଜୋରାମ, ଏଥର କଂଗ୍ରେସ କ୍ଷମତାରୁ ସେଠୁ ଯାଉଛି। ସେପଟେ ରାଜସ୍ଥାନରେ କିନ୍ତୁ କଂଗ୍ରେସକୁ ବଡ଼ ସଫଳତା, ଏଠି କଂଗ୍ରେସ ବର୍ତ୍ତମାନ ସୁଦ୍ଧା 101 ସିଟ୍ରେ ତା ପାଖକୁ ଯିବାର ସମ୍ଭାବନା ରହିଛି, କାରଣ 31 ସିଟ୍ରେ ସେମାନେ ଆଗୁଆ ଅଛନ୍ତି, 70 ସିଟ୍ ବର୍ତ୍ତମାନ ସୁଦ୍ଧା ଜିତି ସାରିଲେଣି। ବିଜେପି 47 ସିଟ୍ରେ ଜିତିଛି, 26 ସିଟ୍ରେ ଆଗୁଆ ଅଛି, 73 ସିଟ୍। ତ ମୋଟାମୋଟି ଏମିତି ଦେଖିଲେ 2-0 ଲିଡ୍ କରୁଛି କଂଗ୍ରେସ। ମଧ୍ୟପ୍ରଦେଶକୁ ନେଇକି ବର୍ତ୍ତମାନ ଚିତ୍ର ସ୍ପଷ୍ଟ ନାହିଁ। ତେଲେଙ୍ଗାନାରେ ଟିଆର୍ଏସ୍କୁ ମେଜରିଟି, ସେପଟେ ମିଜୋରାମ ଯାଉଛି କଂଗ୍ରେସ ହାତରୁ। ମୋଟାମୋଟି ଏଇ ଯେଉଁ ରେଜଲ୍ଟ ରହୁଛି, ଯେଉଁ ସେମିଫାଇନାଲ କୁହାଯାଉଛି, ତାର ଇମ୍ପାକ୍ଟ ପ୍ରକୃତରେ କ'ଣ ପଡ଼ିବ 2019 ନିର୍ବାଚନ ଉପରେ? କାରଣ ଯେଉଁ ହିନ୍ଦୀ ବେଲ୍ଟରେ ଲୋକସଭାରେ ତାଙ୍କ ଆରଥର କ୍ଲିନ୍ ସୁଇପ୍ ଗୋଟେ ପ୍ରକାର କରିଥିଲା ବିଜେପି, ଅଧିକ ସିଟ୍ ଜିତିଥିଲା, କିନ୍ତୁ ଏଥର ପ୍ରଭାବ କ'ଣ ପଡ଼ିବ, ତା ସହିତ ଯେଉଁ ଆଞ୍ଚଳିକ ଦଳ ଅଛନ୍ତି ତାଙ୍କର ଆଭିମୁଖ୍ୟ କ'ଣ ରହିବ, ତମାମ ପ୍ରଶ୍ନ ଆସୁଛି ଯାହାକୁ ନେଇକି ଆଲୋଚନା କରିବା ଆମର ଷ୍ଟୁଡିଓ ଆଲୋଚନା। ଯେଉଁମାନେ ମୋ ସହିତ ଆଜି ସାମିଲ ହେଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଦେବ, ମୋ ସହିତ ଅଛନ୍ତି କଂଗ୍ରେସ ଇସ୍ତାର କମିଟିର ମୁଖ୍ୟ ବରିଷ୍ଠ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏଇ ଯେଉଁ ରେଜଲ୍ଟ, ଏଇଟା ଗୋଟେ କଂଗ୍ରେସକୁ ସାରା ଦେଶରେ କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କଲା ଭଳିଆ ଗୋଟେ ରେଜଲ୍ଟ, ଗୋଟେ ସଞ୍ଜୀବନୀ ଭଳିଆ, ଶ୍ରୀଯୁକ୍ତ ବେହେରା?
ସଞ୍ଜୀବନୀ ଯିଏ ମୃତ ତା ପାଇଁ ଦରକାର ସଞ୍ଜୀବନୀ। କଂଗ୍ରେସ କଣ ମୃତ? ଯେଉଁମାନେ ଏଇ ଧାରଣାର ବଶବର୍ତ୍ତୀ
ଓକେ, ମୁଁ ସେ ୱାର୍ଡକୁ ପ୍ରତ୍ୟାହାର କରୁଛି, ସଞ୍ଜୀବନୀ।
ସଂଶୋଧନ କରିନିଅନ୍ତୁ। କଂଗ୍ରେସ ଦୁର୍ବଳ ଥିଲା ନିଶ୍ଚିତ, ଏବଂ ଏଇ ଯେଉଁ ନିର୍ବାଚନ ଫଳାଫଳରେ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ପନ୍ଦନ ଲାଭ କରିବ, ଏହା ନିସନ୍ଦେହ। କାରଣ 5ଟି ରାଜ୍ୟ ମଧ୍ୟରୁ କେବଳ ଗୋଟିଏ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମିଜୋରାମରେ କଂଗ୍ରେସ ଶାସନାଧୀନ ଥିଲା, କିନ୍ତୁ ତାହା ବର୍ତ୍ତମାନ ଆମର ଦୁର୍ଭାଗ୍ୟ ସେଟା କଂଗ୍ରେସ ହାତରୁ ଖସିଗଲା, ଆଉ ସେଥିପାଇଁ ଦୁଃଖ ନିଶ୍ଚିତ। ତାପରେ ଏ ଯେଉଁ ଅବଶିଷ୍ଟ ଚାରୋଟିରେ କଂଗ୍ରେସ ଏ ଦୁଇଟି ସ୍ପଷ୍ଟ ବହୁମତ ପାଇସାରିଛି, ସରକାର ଗଢ଼ିବାଟା ପ୍ରାୟ ନିଶ୍ଚିତ ହୋଇଯାଇଛି। ଆଉ ଗୋଟିଏରେ ଅଧିକ ଆଶା ରଖିଛି ଯେଉଁଟା ମଧ୍ୟପ୍ରଦେଶରେ, କାରଣ ସେ ତ ପରିବର୍ତ୍ତନଶୀଳ ସଂଖ୍ୟା ଆମେ ଦେଖୁଛୁ, କିନ୍ତୁ ତଥାପି ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଆଗରେ ଅଛି। ଏବଂ ମୁଁ ଭାବୁଛି ଏଇଟା ବଜାୟ ରହିବ ଏଇ କାରଣରୁ ଯେ ଯେତେବେଳେ ଜନାଦେଶଟା ଆସିଛି ସତ୍ତା ବିରୁଦ୍ଧରେ, ଏବଂ କଂଗ୍ରେସ 58 ସିଟ୍ରୁ ବର୍ତ୍ତମାନ 115 ସ୍ଥିତି, ସଦ୍ୟତମ ଏ ଅନୁସାରେ 115 ସ୍ଥାନରେ ଅଛି, ଏବଂ ଆମର 8.4% ଭୋଟ ବ୍ୟବଧାନ ଥିବା ସତ୍ତ୍ୱେ ତାକୁ ଅତିକ୍ରମ କରି ବର୍ତ୍ତମାନ ବିଜେପି ସହିତ ତୀବ୍ର ପ୍ରତିଯୋଗିତାରେ ସମ୍ମୁଖୀନ ହେଇ ମଧ୍ୟ ଆଗରେ ରହିଛି। ସେ ଦୃଷ୍ଟିରୁ ମୋର ବିଶ୍ୱାସ, ଯେହେତୁ ଲୋକେ ମତ ଦେଇଛନ୍ତି ସତ୍ତା ବିରୁଦ୍ଧରେ, କଂଗ୍ରେସ ସପକ୍ଷରେ, କଂଗ୍ରେସ ଆଗରେ ରହିବ ବୋଲି ମୋର ଆଶାବାଦୀ। କିନ୍ତୁ ଯେପର୍ଯ୍ୟନ୍ତ ଚୂଡ଼ାନ୍ତ ମାନେ ଆସିନାହିଁ ଫଳାଫଳ, ସେ ବିଷୟ ତ ନିଶ୍ଚିତ କହିହେବ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ସଫଳତା। ତେଣୁ ଇଏ ସଫଳତାକୁ ନେଇ କଂଗ୍ରେସର ଆତ୍ମବିଶ୍ୱାସ ବଢ଼ିବ। ଏବଂ ବଡ଼ କଥାଟି ହେଉଛି ଯେ ଆପଣ 5ଟି ରାଜ୍ୟରେ ନିର୍ବାଚନ, ଆମ ଯାହା ବିରୁଦ୍ଧରେ ଯେଉଁ ନିର୍ବାଚନ ଲଢ଼ାଯାଉଥିଲା, ଲଢ଼ୁଥିଲା କଂଗ୍ରେସ, ହେଲା ଭାରତୀୟ ଜନତା ପାର୍ଟି, ଏବଂ 5ଟି ରାଜ୍ୟ ମଧ୍ୟରୁ ବର୍ତ୍ତମାନ ସ୍ଥିତି କ'ଣ? ମିଜୋରାମରେ କଂଗ୍ରେସର ପରାଜୟ ହେଇଛି, କିନ୍ତୁ ବିଜେପିର ବିଜୟ ହେଇନି, ବିଜେପି କଂଗ୍ରେସ ଠାରୁ ପଛରେ ଅଛି। ତେଲେଙ୍ଗାନାରେ କଂଗ୍ରେସ ଜିଣି ପାରିନାହିଁ, କ୍ଷମତାରେ ନଥିଲା, କ୍ଷମତା ପାଇଁ ଗଠବନ୍ଧନ ସହ ଲଢ଼ୁଥିଲା, କିନ୍ତୁ ତାହା ସଫଳ ହେଇନାହିଁ। କିନ୍ତୁ ବିଜେପିର ମଧ୍ୟ ସେଠି ବିଜୟ ହେଇନି, ବିଜେପି କଂଗ୍ରେସ ଠାରୁ ବହୁ ପଛରେ ଅଛି। ଇଏ ଯୋଡ଼ିଏ ରାଜ୍ୟରେ ତ ବିଜେପି ଠାରୁ କଂଗ୍ରେସ କ୍ଷମତା ଦଖଲ କରିଛି, ଏବଂ ମଧ୍ୟପ୍ରଦେଶରେ ବର୍ତ୍ତମାନ ବିଜେପି ଠାରୁ ଆଗରେ ଅଛି।
କିନ୍ତୁ ଯଦି ଦେଖିବା ମଧ୍ୟପ୍ରଦେଶରେ ବିଜେପି ମାନେ ଯେତିକି ତାର ଅସ୍ତିତ୍ୱ ହରେନି, ମାନେ ବିଜେପି କଣ୍ଟେଷ୍ଟ କରୁଛି, କଡ଼ା ଟକ୍କର ରହୁଛି 15 ବର୍ଷ ପରେ ବି ସରକାର ବିରୋଧୀ ହାୱା ସହିତ ବି ସେମାନେ 105ରେ ବର୍ତ୍ତମାନ ସୁଦ୍ଧା ହେଉଛି କଡ଼ା ଟକ୍କର ରହୁଛି। ସେମିତି ରାଜସ୍ଥାନରେ ବି ଯେମିତି ଆକଳନ କରାଯାଉଥିଲା, ସେତେ ବଡ଼ ବିପର୍ଯ୍ୟୟ ହେଇନି ବିଜେପି ପାଇଁ, କାରଣ ସେମାନେ 73 ସିଟ୍ରେ ବର୍ତ୍ତମାନ ଆଗୁଆ ରହୁଛନ୍ତି। ତ ଏଇ ଯେଉଁ ଜିନିଷଟା ରହୁଛି, ଏଇଟା ବହୁତ ବଡ଼ ସଫଳତା କୁହାଯାଇପାରିବ।
ରାଜସ୍ଥାନ, ମୁଁ ଆଦୌ କହିନାହିଁ ଯେ କଂଗ୍ରେସ ସତ୍ତା ହରେଇଛି, ଏ ଯୋଉ ବିଜେପି ସତ୍ତା ହରେଇଛି ବା ସମ୍ପୂର୍ଣ୍ଣ ଭାବରେ ମୂଳପୋଛ, ଏ କଥା ମୁଁ କହିନାହିଁ। ସେଟା ଆମର ସେଟା କହିବା ମଧ୍ୟ ପ୍ରାସଙ୍ଗିକ ନୁହେଁ, ଅନୁଚିତ ନୁହେଁ। କିନ୍ତୁ ଯୋଉମାନେ କହୁଥିଲେ ଯେ କଂଗ୍ରେସ ଅତୀତ ହେଇଗଲା, କଂଗ୍ରେସର ଭବିଷ୍ୟତ ନାହିଁ, କଂଗ୍ରେସ ମୁକ୍ତ ଭାରତ ପାଇଁ ଯୋଉମାନେ ଆସ୍ଫାଳନ କରୁଥିଲେ, ଆଜି ସେମାନେ ଲଜ୍ଜାରେ କୋଉଠି ଅଛନ୍ତି ପଚାରନ୍ତୁ।
ଓକେ, କିନ୍ତୁ ଏଟା ଉତ୍ସାହିତ କରିବ, ଏଟା କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିବ, କଂଗ୍ରେସ ନେତାଙ୍କୁ ଉତ୍ସାହିତ କରିବ, ଇମେଜ କ୍ରିଏଟ କରିବ।
କଂଗ୍ରେସ ସାରା ଭାରତ ବର୍ଷରେ କଂଗ୍ରେସ ଲୋକମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହ ଦବ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବ କଂଗ୍ରେସ ସପକ୍ଷରେ ତାଙ୍କ ସମର୍ଥନ ଦେବା।
ମୁଁ ଆସିବି। ଶ୍ରୀଯୁକ୍ତ ପ୍ରତାପ ଦେବ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖକୁ ଆସିବି। ଆପଣ ଇକ୍ୱି ଡିଷ୍ଟାନ୍ସ ବିଜେପି ଆଉ କଂଗ୍ରେସ ଠାରୁ, କିନ୍ତୁ ଏଇ ଯୋଉ ରେଜଲ୍ଟ, ଏ ରେଜଲ୍ଟ କ'ଣ ଦଉଛି, ସଂକେତ କ'ଣ ଦଉଛି 2019 ପାଇଁ? ଏ ସଂକେତ କ'ଣ ଦଉଛି ଯୋଉ ପାଞ୍ଚଟା ଯାକ ରାଜ୍ୟର ଯୋଉ ନିର୍ବାଚନ, ଅବଶ୍ୟ ମଧ୍ୟପ୍ରଦେଶକୁ ନେଇକି ଚିତ୍ର ସ୍ପଷ୍ଟ ଆସିନି।
ଦେଖନ୍ତୁ, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ, ଏ ତିନିଟାକୁ ଯଦି ଆପଣ ଗୋଟେ ସ୍ଲେଟ୍ରେ ଦେଖିବେ, ଏଠି ପକ୍ଷ ଆଉ ପ୍ରତିପକ୍ଷ, ଅର୍ଥାତ୍ ସରକାର ଆଉ ଅପୋଜିସନ, ଉଭୟ ହେଉଛନ୍ତି ଜାତୀୟ ଦଳ, ଯାହାଙ୍କର ବର୍ତ୍ତମାନ ସାଧାରଣ ନିର୍ବାଚନ ସର୍ବାଧିକ ବଡ଼ ଷ୍ଟେକ୍। ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବେ ଆସନ୍ତା ସାଧାରଣ ନିର୍ବାଚନରେ ସରକାର କରିବା ପାଇଁ। ଗୋଟେ ଉପା ଗଠବନ୍ଧନ ଲିଡର ଅଛନ୍ତି, ଆଉ ଗୋଟେ ଏନଡିଏ ଗଠବନ୍ଧନ ଲିଡର ଅଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଜନାଦେଶ ଯେଉଁଟା ଆସିଲା ବା ଆସିବାକୁ ଯାଉଛି ଏବଂ ତା ଯେଉଁ ସ୍ପଷ୍ଟ ଜଣାପଡ଼ୁଛି କି ତିନିଟା ଯାକରେ ବୋଧେ କଂଗ୍ରେସ ଆଗୁଆ ଅଛି। ମାନେ ମତ ଛତିଶଗଡ଼ ଅତି ସ୍ପଷ୍ଟ ଆକାରରେ ଦିଆହେଇଛି। ରାଜସ୍ଥାନରେ କଂଗ୍ରେସ ଆଗୁଆ ଅଛି। ଯୋଉଟା କୁହାଯାଉଛି ଆପଣଙ୍କର ମଧ୍ୟପ୍ରଦେଶରେ କାଣ୍ଟାକା ଟକ୍କର, ଯୋଉଟା ଆମେ ଦେଖୁଛୁ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲୁଛି, କିନ୍ତୁ ତା ସାଙ୍ଗରେ ମଧ୍ୟ ଆପଣ ଦେଖିବେ 11ରୁ 12 ଆପଣଙ୍କର ନିର୍ଦ୍ଦଳୀୟ କଥାଟା ଯୋଉଟା ଅଦର୍ସ ଯୋଉଟା ଆସୁଛି, ତା ଦେହରେ ତିନି ଜଣ ବହୁଜନ ସମାଜ ପାର୍ଟି, 2 ଜଣ ସମାଜବାଦୀ ପାର୍ଟି, 2 ଜଣ ସିପିଏମ୍, ଇଏ ସାତଟା ସିଟ୍ ଆଗୁଆ ଅଛି ତା ଦେହରେ। ଏମାନେ ଅଲରେଡି ଘୋଷଣା କରିସାରିଛନ୍ତି, 21 ଜଣିଆ ଗଠବନ୍ଧନ ଭିତରେ ଅଲରେଡି କଂଗ୍ରେସରେ ଅଛନ୍ତି। ଆଜି ଯଦି ସନ୍ଧ୍ୟାବେଳକୁ 3ଟା ବେଳକୁ ପାଖାପାଖି କଂଗ୍ରେସ ହେଡକ୍ୱାର୍ଟର ଯୋଉ ମାନେ ଘୋଷଣାଟା କରାଗଲା କି ଆମେ ବହୁମତ ପାଇଲେ ବି ଆମ ସାଙ୍ଗରେ ଥିବା ଲୋକଙ୍କୁ ନେଇକି ସରକାର ଗଢ଼ିବୁ, ଇଏ ଯୋଉ ସ୍ପଷ୍ଟୀକରଣ ଅଲରେଡି ଆସି ସାରିଲାଣି। ତ କୋଉଠି ନା କୋଉଠି ଇଭିନ୍ ମଧ୍ୟପ୍ରଦେଶରେ ମଧ୍ୟ ଯୋଉ କାଣ୍ଟାକା ଟକ୍କର ହେଉଛି ବା କଣ୍ଟାକଣ୍ଟି ଲଢ଼େଇ ଚାଲିଛି, ସେଟା ମଧ୍ୟ କଂଗ୍ରେସ ଫେଭରକୁ ଯିବାର ସମ୍ଭାବନା ବହୁତ। ୟାକୁ ଯଦି ଆପଣ ବିଶ୍ଳେଷଣ କରିବେ ଆଉ ଓଡ଼ିଶା କ୍ଷେତ୍ରରେ ଦେଖିବେ, ତ ଏଠି ଓଡ଼ିଶାରେ ଆମେ ଯେହେତୁ ସରକାର ଆଞ୍ଚଳିକ ଦଳ ସରକାର ଅଛି, ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି କଂଗ୍ରେସ ଆଉ ବିଜେପି। ଏବଂ ଏମାନେ କ'ଣ ରଣକୌଶଳ କରିବେ, ନିଶ୍ଚିତ ଭାବରେ ତାକୁ ଆମେ ନଜର ରଖିଛୁ। ଏକ। ଦ୍ୱିତୀୟ, ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ, ସ୍ଥିତାବସ୍ଥା ବିରୁଦ୍ଧରେ ଭୋଟଟା ହେଇଛି, ଅର୍ଥାତ୍ anti incumbency is a very important factor, ଯୋଉଟାକି ଆମେ ମଧ୍ୟ ସ୍ୱୀକାର କରୁଛୁ। ଏମାନେ ତ ତିନି ଥରରୁ ଚତୁର୍ଥ ଥରକୁ ଯାଉଥିଲେ, ଆମେ ଚତୁର୍ଥ ଥରରୁ ପଞ୍ଚମ ଥରକୁ ଯାଉଛୁ। ତ ନିଶ୍ଚିତ ଭାବରେ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଣ୍ଟି ଇନକମ୍ବେନ୍ସି। ଅର୍ଥାତ୍ ଲୋକ ଗୋଟେ କଥା ସ୍ପଷ୍ଟ ଆକାରରେ କହୁଛନ୍ତି କି ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ, ସରକାର ଜନାଭିମୁଖ୍ୟ କି ନୁହଁ, ଜନସମସ୍ୟା ପ୍ରତି ସରକାର ସଚେତନ କି ନୁହଁ, ଇଏ ଜିନିଷକୁ ଲେଖିକି ଲୋକ ଦେଖି ଭୋଟ ଦେଉଛନ୍ତି। ପ୍ରଚାର ପ୍ରସାର ଯୋଉଟା 4 ବର୍ଷ 8 ମାସ ଭିତରେ ଆପଣ ଗଣମାଧ୍ୟମ ମାଧ୍ୟମରେ ଦେଖିଥିବେ କି ଗୋଟେ ମୋଦି ସରକାରଙ୍କୁ ଗୋଟେ ନିରବଚ୍ଛିନ୍ନ ଟ୍ରେଣ୍ଡ ରଖିବା ପାଇଁ, ତାକୁ ସାଧାରଣ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ତ ଏଟା ଆମ ପାଇଁ ଗୋଟେ ବଡ଼ ମେସେଜ କି ଆପଣଙ୍କୁ ଆମକୁ ବହୁତ ପରିଶ୍ରମ।
ଓଡ଼ିଶାରେ ବି ପ୍ରଚାର ପ୍ରସାର, ବିଜେଡିର ପ୍ରଚାର ପ୍ରସାର ବି ଅଧିକ ହେଉଛି ବୋଲି ଅଭିଯୋଗ ହେଉଛି।
କୋଉଠି ଆଜ୍ଞା? ଗୋଟେ ମିନିଟ୍ ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଗୋଟେ ଓଭରଅଲ ପିକ୍ଚରଟା ହଉଛି ଆପଣ ପ୍ରଚାର ପ୍ରସାର ମାଧ୍ୟମରେ ଜନସାଧାରଣଙ୍କ ମତକୁ ବିଭ୍ରାନ୍ତିକର କରିପାରିବେନି, ହେଉଛି କ୍ଲିୟର ମେସେଜ।
ମାନେ overall।
ଏବଂ 4 ବର୍ଷ 8 ମାସ ହେଲା ଲୋକଙ୍କ ଆଖି ଆଗରେ ଅଛି କିଏ ପ୍ରଚାର ପ୍ରସାର ବେଶୀ।
ସରକାର ବିରୋଧୀ ହାୱାଟା ବି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ।
ନିଶ୍ଚୟ, ମୁଁ ସେଇ କଥା କହୁଛି। ତେଣୁକରି ଆମେ ଯେମିତି ଆଞ୍ଚଳିକ ଦଳ ଏଠି ଅଛି ବିଜୁ ଜନତା ଦଳ, ଆମେ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛୁ, ଆମ ନେତାମାନେ କେତେ ଲୋକ ଆଭିମୁଖ୍ୟ ଅଛନ୍ତି, ଆମ ଯୋଜନା ଲୋକଙ୍କ ପାଖକୁ ପହଞ୍ଚି ପାରୁଛି ନା ନାହିଁ, ଇଏ ଜିନିଷକୁ ଲୋକ ଦେଖି ଭୋଟ ଦେବେ। ପ୍ରଚାର ପ୍ରସାର କିଛି ମୂଲ୍ୟ ରହିବ। ତେଣୁ ଆମ ପାଇଁ ସେଟା ଚ୍ୟାଲେଞ୍ଜ। ବିରୋଧୀ ଦଳ ଯିଏ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଯିଏ ମୁଖ୍ୟ ରହିଲେ, ସିଏ କିଭଳି ଭାବରେ ସଂଗଠିତ ହେଇକି ତାଙ୍କ ପକ୍ଷ ଲୋକଙ୍କ ପାଖରେ ରଖୁଛନ୍ତି, ସେଟା ହେଉଛି ଦ୍ୱିତୀୟ ଚ୍ୟାଲେଞ୍ଜ। ଏବଂ ତୃତୀୟ ଜିନିଷଟା ହେଉଛି ଯୋଉ ସାମୂହିକ ପରିସ୍ଥିତି ବର୍ତ୍ତମାନ ସାଧାରଣ ନିର୍ବାଚନରେ ହେବ, କାରଣ ଜେନେରାଲ ଇଲେକ୍ସନଟା ହେବ, ଅର୍ଥାତ୍ ଏମଏଲଏ ଏମପି ସାଙ୍ଗ ହେଇକି ହେବ। ତ ଯୋଉ ଆକଳନ ବର୍ତ୍ତମାନ ଆରମ୍ଭ ହେଇଛି, ଇଏ ଆକଳନରେ ଯଦି ଆପଣ ଆଗକୁ ବଢିବେ, ଫର ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ ଏଇ ତିନିଟା ରାଜ୍ୟକୁ ନେବା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଏ ତିନିଟାକୁ ମିଶିଲେ ହେଲା 65ଟା ଏମପି ସିଟ୍। 14 ନିର୍ବାଚନରେ ଭାରତୀୟ ଜନତା ପାର୍ଟି 65ରୁ 65 ପାଇଥିଲା। ବର୍ତ୍ତମାନ ଯଦି ଆପଣ ଏ ରେଜଲ୍ଟକୁ ଦେଖିବେ, 3 ମାସ ପରେ ଏ ରେଜଲ୍ଟ ବିଶେଷ ଚେଞ୍ଜ ଆସିବ ନାହିଁ। ତେଣୁ ଗୋଟେ ବଡ଼ ଧରଣର ଗୋଟେ ଚେଞ୍ଜ ହେବାକୁ ଯାଉଛି ବା ଏଠି କଂଗ୍ରେସ ମଧ୍ୟ ଗେନ୍ କରିବ ନିଶ୍ଚିତ ଭାବରେ। ଯୋଉଠି ଜିରୋ ଥିଲା, ଜିରୋରୁ ସେ 40 ପର୍ଯ୍ୟନ୍ତ ପଳେଇବେ ନା। ଏଇ ଯୋଉ 40ଟା ସିଟ୍ ଭାରତୀୟ ଜନତା ପାର୍ଟି ହରେଇଲା, ପାଇବ କୋଉଠୁ? ତ ସାଧାରଣ ନିର୍ବାଚନରେ ଆଞ୍ଚଳିକ ଦଳର ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ ଏବଂ ଗୋଟା ବର୍ତ୍ତମାନ ଇଏ ରେଜଲ୍ଟକୁ ଯଦି ଆପଣ ଅନୁସରଣ କରିବେ, ତାହେଲେ ଗୋଟେ ମିଳିତ ସରକାର ଆସିବାର, ମାନେ ଲଢ଼େଇ ପରେ ଆସିବାର ଗୋଟେ ସୂଚନା।
ମହାନ୍ତି, ଯୋଉ ଗୋଟେ ବଡ଼ କଥା କହିଲେ ଯେ ପ୍ରତିଶ୍ରୁତି ଯାହା ଦେଇଛ ପାଳନ କର, ପରଫର୍ମ କର। ପ୍ରଚାର ପ୍ରସାରରେ ତମେ ରେଜଲ୍ଟ ପାଇବନି, ପ୍ରଚାର ପ୍ରସାରରେ ଲୋକଙ୍କୁ ପ୍ରଭାବିତ କରିପାରିବନି।
ମୁଁ ଧନ୍ୟବାଦ ଦେବି ଯେ କେତେ ଗୋଟେ ମୌଳିକ କଥାକୁ ସେ ସ୍ୱୀକାର କରିଛନ୍ତି ଯେ ବର୍ତ୍ତମାନ ଏଇ ଯୋଉ ଆଧାରରେ ଭୋଟ ହେଉଛି, ସବୁ ଦଳ ପାଇଁ ଏଥିରେ ଲେସନ ରହିଛି। ଆପଣ ଦେଖିବେ, ଏଥିରେ ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ନିର୍ବାଚନଟି ହେଲା, ଏଇଟା ହେଉଛି ଗୋଟେ ପ୍ରତିଷ୍ଠା ବିରୋଧୀ ଭୋଟ ବୋଲି କୁହାଯିବ ଏବଂ ଏକ ପରିବର୍ତ୍ତନ ସପକ୍ଷବାଦୀ ଭୋଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଟାକୁ ସ୍ୱୀକାର କରିବାକୁ ପଡ଼ିବ। ଏଇଟା ଭାରତବର୍ଷରେ ଅନେକ ନିର୍ବାଚନ ଦେଖିଲେଣି, ଭାରତବର୍ଷର ଜନସାଧାରଣ, ଭାରତବର୍ଷର ଭୋଟର, ଅନେକ ରାଜନୈତିକ ଦଳମାନେ ଅନେକ ଭୋଟ ନିର୍ବାଚନ ଦେଖିଲେଣି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଟ୍ରେଣ୍ଡ ଗୋଟେ ରାଜନୀତି ଗୋଟେ ନିର୍ବାଚନକୁ କବଳିତ କରିଥାଏ ବା ନିର୍ବାଚନ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ। କିନ୍ତୁ ଏଥର ନିର୍ବାଚନ ଆମେ ଦେଖିବା, ଏଇଟା ଗୋଟେ ପରିବର୍ତ୍ତନ ସପକ୍ଷ ଭୋଟ। ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ଯଦି ସବୁ ମୁଖ୍ୟମନ୍ତ୍ରୀଙ୍କର ଭିତରେ ପରଫର୍ମାନ୍ସ ଦେଖାଯାଏ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ଛବି ଏଇ ସବୁ ଭିତରେ ଗୋଟେ ଭଲ ଛବି। ଆ ପୂର୍ବରୁ ଆମେ ଦେଖିଥିଲେ ତ୍ରିପୁରାରେ ଜଣେ ମୁଖ୍ୟମନ୍ତ୍ରୀ, ଯିଏକି ବହୁତ ଭଲ ଛବିର ମୁଖ୍ୟମନ୍ତ୍ରୀ। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଭଲ ଛବିର ମୁଖ୍ୟମନ୍ତ୍ରୀ ଅଛନ୍ତି। ନବୀନ ବାବୁଙ୍କ କଥା ମଧ୍ୟ ଆଲୋଚନା କରା, ଭାରତବର୍ଷରେ ତାଙ୍କୁ ଗୋଟେ ଭଲ ଛବିର ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରାଯାଉଛି, ଏଥିରେ କୌଣସି ଡିସ୍ପ୍ୟୁଟ୍ ନାହିଁ। କିନ୍ତୁ ଏମିତି କଥା ଯଦି ଦେଖାଯାଏ, ବିଭିନ୍ନ କଥା ହେଉଛି, ବର୍ତ୍ତମାନ ଭଲ ଛବି ଥାଇକି ମଧ୍ୟ ମଧ୍ୟପ୍ରଦେଶରେ ବିଜେପି ବର୍ତ୍ତମାନ କଣ୍ଟାଗ୍ରତ ସ୍ଥିତି, ବର୍ତ୍ତମାନ କାଣ୍ଟେକି ଟକ୍କର। ବର୍ତ୍ତମାନ ରେଜଲ୍ଟ ପ୍ରାୟ ଯାହା ଜଣାପଡ଼ିଲାଣି, ଚାରିଟି ଯାକ ଷ୍ଟେଟ୍, ବର୍ତ୍ତମାନ ପାଞ୍ଚଟି ଯାକ ଷ୍ଟେଟ୍ର ଯାହା ସ୍ଥିତି ବର୍ତ୍ତମାନ ଆସିଲାଣି, ତିନୋଟି ଯାକ ବିଜେପି ଶାସିତ ରାଜ୍ୟରେ ବିଜେପିର ସ୍ଥିତି ବିପର୍ଯ୍ୟୟ, ବିଜେପି ଚରମ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଯାହା କୁହାଗଲା, 65 ଲୋକସଭା ଆସନ କିଛି ଛୋଟିଆ କଥା ନୁହେଁ। ଏଇଟା ହୁଏତ ସାଧାରଣ ନିର୍ବାଚନରେ ବିଜେପିର ଟାଲିକୁ ବଦଳି ଦେଇପାରେ। ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଆସିଛି, ଏଇଟା ଉଦ୍ବେଗର କାରଣ ନିଶ୍ଚିତ ଭାବରେ। ଏବଂ ଏଇଟା ଆଉ ଗୋଟିଏ ବର୍ତ୍ତମାନ ସ୍ଥିତି ସୃଷ୍ଟି କରିଛି ଯେ ଯେଉଁ ମହାଗଠବନ୍ଧନ ବର୍ତ୍ତମାନ ହେଉଛି, ମହାମେଣ୍ଟ ଯେଉଁ ହେଉଛି ବିଜେପି ବିରୁଦ୍ଧରେ, ବିଜେପିକୁ ସତ୍ତାରୁ ବାହାରେ ରଖିବା ପାଇଁ, ସେଥିରେ କିଛି ଦଳଙ୍କର ଯେଉଁ ଅବଜେକ୍ସନ ଥିଲା, ଆପତ୍ତି ଥିଲା କଂଗ୍ରେସ ସହିତ ନ ରହିବା ପାଇଁ। ତେଣୁ ଇଏ ଗୋଟେ କଂଗ୍ରେସର ଗ୍ରହଣୀୟତାକୁ ଇଏ ଯେଉଁ ସମୟର ବାଧ୍ୟବାଧକତା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ନିଡ୍ ଅଫ୍ the hour. ବର୍ତ୍ତମାନ ଖୋଲାଖୋଲି ଭାବରେ ଯେଉଁମାନେ କଂଗ୍ରେସକୁ ବିରୋଧ କରୁଥିଲେ, କଂଗ୍ରେସ ସହିତ ମେଣ୍ଟରେ ରହିବା ପାଇଁ ଚାହୁଁନଥିଲେ, ଆପଣ ମାୟାବତୀ କଥା କୁହନ୍ତୁ, ସମାଜବାଦୀ ପାର୍ଟି କଥା କୁହନ୍ତୁ, ସେମାନେ ବର୍ତ୍ତମାନ ହାତ ମିଳାଇବାକୁ ବାଧ୍ୟ ହେବେ ଏହି ପରିସ୍ଥିତିରେ। କିନ୍ତୁ ଏଠି ବିଜେଡି ଭଳି ଯେଉଁ ଦଳ, ଯେଉଁମାନେ ସମଦୂରତା ରକ୍ଷା କରିବା କଥା କହୁଛନ୍ତି, ସେ ତ ତାଙ୍କର ରଣନୀତି ଅଲଗା, ସେମାନେ କ'ଣ ମେଣ୍ଟେନ୍ କରିବେ ତାଙ୍କର ଉପରେ ଡିପେଣ୍ଡ କରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା କହିଲେ ପ୍ରତାପ ବାବୁ ଯେ ବର୍ତ୍ତମାନ ପ୍ରଚାର ଦ୍ୱାରା ଭୋଟରଙ୍କୁ ପ୍ରଭାବିତ କରିହେବ ନାହିଁ, ପ୍ରଶସ୍ତି ଦ୍ୱାରା ଭୋଟରଙ୍କୁ ପ୍ରଭାବିତ କରିହେବ ନାହିଁ, ପରଫର୍ମାନ୍ସ ଦ୍ୱାରା ଭୋଟରମାନଙ୍କୁ ପ୍ରଭାବିତ କରିବ। ଏଇଟା ପରଫର୍ମାନ୍ସ ହେଉଛି ନମ୍ବର ୱାନ୍ କ୍ରାଇଟେରିଆ। ଆପଣଙ୍କର କାର୍ଯ୍ୟଦକ୍ଷତା, ଆପଣଙ୍କର କାର୍ଯ୍ୟ ଯଦି ଲୋକଙ୍କର ଗ୍ରହଣୀୟ ହୋଇଛି, ଲୋକ ଆପଣଙ୍କୁ ଭୋଟ ଦେବେ ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ଗୋଟେ ଲୋକ ମନ, ଭୋଟରମାନେ ଯେତେବେଳେ ମନ ସ୍ଥିର କରିନେବେ ପରିବର୍ତ୍ତନ ସପକ୍ଷରେ, ତେଣୁ କୌଣସି ପ୍ରଲୋଭନ, ପ୍ରଚାରର ପ୍ରଲୋଭନ ସେମାନଙ୍କୁ ପ୍ରଭାବିତ କରିପାରିବ ନାହିଁ। ଏଇଟା ଏଇ ଜନାଦେଶର ଇଣ୍ଡିକେଟର ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ଆଗାମୀ 2019 ନିର୍ବାଚନ, ଆମେ କହୁଥିଲେ ସେମିଫାଇନାଲ ବୋଲି, ପ୍ରକୃତରେ ଏଇଟା ଗୋଟେ ଟ୍ରେଣ୍ଡ ସେଟ୍ କରୁଛି ନିଶ୍ଚିତ ଭାବରେ, ଗୋଟେ ଇଣ୍ଡିକେଟର ବୋଲି ଆମେ ତାକୁ ବିଚାର କରିପାରିବା ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ଭୋଟରର ପ୍ୟାଟର୍ନ, ଭୋଟିଂ ପ୍ୟାଟର୍ନ କିଭଳି ଭାବରେ ହେଉଛି ଏବଂ ଜନମତ କୁଆଡ଼ିକି ଯାଉଛି। କିନ୍ତୁ ଟୋଟାଲି ଭାବରେ ଆମେ କହିପାରିବା ନାହିଁ ଯେ ବିଜେପି ବଡ଼ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା ବୋଲି। କିନ୍ତୁ ଯୋଉ ମାହୋଲ ତିଆରି କରିବା, ଚାରିଟି ତିନୋଟି ବିଜେପି ଶାସିତ ରାଜ୍ୟରେ ଦଳର ବିପର୍ଯ୍ୟୟ ତାର ମାହୋଲ ତିଆରି କରିବାରେ ତାକୁ ଗୋଟେ ବାଧା ସୃଷ୍ଟି କରିବ। କାରଣ ଇଲେକ୍ସନରେ ଦୁଇଟା କଥା, ଆପଣ ଭୋଟ ହାର କେତେ ରହିଲା ସେଟା ଟେକ୍ନିକାଲି ଆମେ ବୁଝିପାରିବା, ଅନ୍ୟ କିଏ ବୁଝିପାରିବେ, ଲୋକ ଦେଖିବେ ହାରିଲା କିଏ, ଜିତିଲା କିଏ, ଏ ଦୁଇଟାକୁ ବିଚାରକୁ ନିଆଯାଏ ଏବଂ ଏଇଟା ଗୋଟେ ମାହୋଲ ତିଆରି କରିବାରେ ବିଜେପି ପାଇଁ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଆମେ ଯାହା ଯେତେ ଆଶଙ୍କା କରାଯାଉଥିଲା ଯେ ରାଜସ୍ଥାନରେ ସବୁଠୁ ଗୋଟେ ବଡ଼ ଧରଣର ବିପର୍ଯ୍ୟୟ ହେବ, ଯେହେତୁ ସେଠିକାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁ ମୁଖ୍ୟମନ୍ତ୍ରୀଙ୍କ ଭିତରେ ତାଙ୍କ ବିରୁଦ୍ଧରେ ଅଧିକ ଅବଜେକ୍ସନ ଥିଲା, ଆପତ୍ତି ଥିଲା, ତା ସତ୍ତ୍ୱେ ତାଙ୍କୁ କମ୍ପଲସନ ଥିଲା ବିଜେପି ପାଇଁ ତାଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ, ତାଙ୍କୁ ସମର୍ଥନ କରିବା ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି ସେଇଟାକୁ ମେକଅପ୍ କରିପାରିଛି ବିଜେପି ଏବଂ ମଧ୍ୟପ୍ରଦେଶରେ ମଧ୍ୟ ପୁରା ଏକଦମ ଦେଖିବେ କାଣ୍ଟେ କି ଟକ୍କର, 50-50, ଆପଣ ନେକ୍ ଟୁ ନେକ୍ ଫାଇଟ୍ ମଧ୍ୟପ୍ରଦେଶରେ, ରାଜସ୍ଥାନରେ ମେକଅପ୍ କରିପାରିଛି।
111 109 ହେଇଗଲାଣି।
ତେଣୁ ବିପର୍ଯ୍ୟୟ, ଚରମ ବିପର୍ଯ୍ୟୟ ବୋଲି କୁହାଯିବ ନାହିଁ, ମାହୋଲ ସୃଷ୍ଟି କରିବାରେ ବିଜେପି।
ଓକେ, ଆମ ସହିତ ଯୋଡ଼ି ହେଇଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ପ୍ରତାପ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, କ'ଣ ଏମିତି ହେଲା ଛତିଶଗଡ଼ରେ? ରମଣ ସିଂ ଆପଣଙ୍କର ବିକାଶ ପୁରୁଷ ତାଙ୍କୁ କୁହାଯାଉଥିଲା, ଏତେ କାମ କରିଛନ୍ତି, କିନ୍ତୁ ସେଠି ଆପଣଙ୍କୁ କଡ଼ା ପରାଜୟର ସମ୍ମୁଖୀନ ହେବାକୁ ପଡୁଛି। ମଧ୍ୟପ୍ରଦେଶରେ କଡ଼ା ଟକ୍କର ଶିବରାଜ ସିଂ ଚୌହାନ, ଏପଟେ ଛତିଶଗଡ଼ ଆପଣଙ୍କ ହାତରୁ ଯାଉଛି, ରାଜସ୍ଥାନ ବି ଆପଣଙ୍କ ହାତରୁ ଯାଉଛି। କ'ଣ କାରଣ? ଷ୍ଟ୍ରାଟେଜି କାମ କଲାନି ମୋଦି ଆଉ ଶାହାଙ୍କର?
ଏ ହେଉଛି ଭାରତୀୟ ଗଣତନ୍ତ୍ରର ବୈଚିତ୍ର୍ୟ। ମୁଁ ହାର ହଉ ବା ଜିତ୍ ହଉ, ରାଜନୀତିରେ ହାର ଏବଂ ଜିତ୍ ଦୁଇଟା ଯାକ ଆସିବ, କିନ୍ତୁ ଜନମତକୁ ଭାରତୀୟ ଜନତା ପାର୍ଟି ମଥାନତ କରି ସ୍ୱୀକାର କରୁଛି। ମୁଁ ଟିକେ ପ୍ରତାପ ଭାଇଙ୍କ କଥାରୁ ମୁଁ ଟିକେ ଆରମ୍ଭ କରିବା ପାଇଁ ଚାହୁଁଛି ଯେ ସେ କହୁଥିଲେ ଖାଲି ଆଡଭର୍ଟାଇଜମେଣ୍ଟରେ ହେବନି, ବିକାଶ କରିବା ପାଇଁ ପଡ଼ିବ, ବିକାଶକୁ ଜନତାର ପାଖକୁ ନେବା ପାଇଁ ପଡ଼ିବ।
ସେ ସବୁ ପାର୍ଟି କଥା କହୁଥିଲେ।
ସମସ୍ତଙ୍କ କଥା ମୁଁ କହୁଛି। ମୁଁ ଯଦି ଓଡ଼ିଶାର ଉଦାହରଣ ଦେବି, ପ୍ରତାପ ଭାଇ ଟିକେ କହିବା ଦରକାର ଯେ ନୂଆପଡ଼ାର ଲକ୍ଷ୍ମଣ କୁମ୍ଭାର, ଯିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପୋଷ୍ଟର ବୟ ବନିଲା, ଯାହାକୁ ଖବରକାଗଜର ବିଜ୍ଞାପନ ମାଧ୍ୟମରେ ବିଜ୍ଞାପିତ କରାଗଲା, କୁହାଗଲା ଯେ ସେ ଅର୍ଥ ପାଇଛି, କିନ୍ତୁ ସେ ନିଜେ ସ୍ୱୀକାର କଲା ପ୍ରେସ୍ ଆଗରେ ଆସିକରି ଯେ ସେ ପଇସା ପାଇନାହିଁ, ତାକୁ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଯାହାକୁ ପୋଷ୍ଟର ବୟ ବନାଯାଉଛି ଯୋଜନାରେ, ସିଏ ମଧ୍ୟ ସାହାଯ୍ୟ ପାଉନି।
କେନ୍ଦ୍ର ଯୋଜନାର ବି ଏମିତି ବହୁତ ଉଦାହରଣ ଅଛି, ଶ୍ରୀଯୁକ୍ତ ମିଶ୍ର।
ଉଜ୍ଜଳ ଉଦାହରଣ ଦେଇଦିଅନ୍ତୁ।
ମୁଁ ଟିକେ କହିଦେ।
ସବୁ ଗାଁକୁ ବିଜୁଳି ପହଞ୍ଚିଥିବା ଆଡଭର୍ଟାଇଜମେଣ୍ଟ।
ମୁଁ ଟିକେ କହିଦେ। ଆଉ ଯଦି 10ଟା କୋଉଠି ଭୁଲ ହେଇଛି, ତାହେଲେ ନିଜ ଭୁଲଟା ଠିକ ହେଇଯିବ।
ମୁଁ ପୁରା କ୍ଲାରିଟି ଦେଇଦେଉଛି। ପ୍ରଥମରୁ ଶ୍ରୀଯୁକ୍ତ ଦେବ କହିଲେ ସେ ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ।
ମୁଁ ଟିକେ ପ୍ରସନ୍ନ ମୁଁ ଟିକେ ସାରିଦିଏ, ସାରିଦିଏ, ମୁଁ ସାରିଦିଏ, ଆପଣ
ନାଇଁ, ମୁଁ କହୁଛି। ହଁ, ଆପଣ ଆସିନଥିଲେ, ମୁଁ କ୍ଲାରିଟି ଦେଇଦେଉଛି। ସେ କହିଲେ ଯେକୌଣସି ଦଳ ହଉ, ସେ ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ, ପ୍ରଚାର ପ୍ରସାର ଦ୍ୱାରା ଭୋଟ ମିଳେନି। ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି, ଆପଣ କେତେ ପରଫର୍ମ କରୁଛନ୍ତି, ତାକୁ ନେଇକି ଭୋଟ ଆସେ। ଏଇଟା ଏଇ ସନ୍ଦେଶ ଦେଇଛି। ଆପଣ ସେଥିରେ ଏକମତ ହଉଛନ୍ତି ନା ନାହିଁ?
ମୁଁ ଟିକେ ପ୍ରସନ୍ନ ଭାଇଙ୍କ, ଆପଣଙ୍କ କଥା ସାଙ୍ଗରେ ଯୋଡ଼ିକରି ପ୍ରସନ୍ନ ଭାଇଙ୍କ କଥାକୁ ଆସିବି ଯେ ପ୍ରସନ୍ନ ଭାଇ ଗୋଟେ ଶବ୍ଦ ଲଗେଇଲେ ଯେ ଭାରତୀୟ ଜନତା ପାର୍ଟିର ବିରାଟ ବିପର୍ଯ୍ୟୟ ହେଇଛି।
ଏକମତ
ନାଇଁ, ପରେ ସେ ତାକୁ
ମୁଁ ବିରାଟ ବିପର୍ଯ୍ୟୟ ହେଇନାହିଁ।
ନାଇଁ, ସେ କହିଲେ ବା
ଯଦି ଦୁଇଟା ଷ୍ଟେଟ ଦେଖିବା ଆମେ, ମଧ୍ୟପ୍ରଦେଶ ରାଜସ୍ଥାନ।
ନାଇଁ, ଶ୍ରୀଯୁକ୍ତ ପ୍ରତାପ ମିଶ୍ର, ମୋର ଆପଣଙ୍କୁ ସିଧା ପ୍ରଶ୍ନ ଥିଲା, ଶ୍ରୀଯୁକ୍ତ ଦେବ ଯୋଉ କଥା କହୁଥିଲେ, ଶ୍ରୀଯୁକ୍ତ ମହାନ୍ତି ଯୋଉ କଥା କହୁଥିଲେ ଯେ ପ୍ରଚାର ପ୍ରସାରରେ ଆଉ ଭୋଟ ନାହିଁ, ଆପଣଙ୍କୁ ପରଫର୍ମ କରିବାକୁ ପଡିବ, ଯାହା ପ୍ରତିଶ୍ରୁତି ଦେଇଛନ୍ତି ପାଳନ କରିବାକୁ, ସେଥିରେ ଏକମତ ହଉଛନ୍ତି ଆପଣ?
ନିହାତି, ମୁଁ ତ ସେଇ କଥା ମୁଁ ସେ ପୁରା ଏକମତ, ପୁରା ଏକମତ। ମୁଁ ତ ସେଇ କଥା କହୁଛି।
ଯେହେତୁ ଆପଣ ପ୍ରତିଶ୍ରୁତି ପାଳନ କଲେନି, ଆପଣଙ୍କୁ ଏଇ ବିପର୍ଯ୍ୟୟ ଦେଖିବାକୁ ପଡିଲା।
ମଧ୍ୟପ୍ରଦେଶରେ ତ ଆମେ ପ୍ରତିଶ୍ରୁତି ପାଳନ କରିଥିଲେ, ଚାରି ଥର କେମିତି ସରକାର କରିଥାନ୍ତୁ? ଛତିଶଗଡ଼ରେ ତିନି ଥର କେମିତି ସରକାର କରିଥାନ୍ତୁ?
ଆଉ ଚାରିଥର କରିପାରିଲେନି ନା।
ହେଲା, କୋଉଠି ନା କୋଉଠି ତ୍ରୁଟି ଅଛି। ଭାରତୀୟ ଜନତା ପାର୍ଟି ତାର ସମୀକ୍ଷା କରିବାକୁ ଆଗକୁ ବଢିବ। କିନ୍ତୁ ମୁଁ ଆଉ ଗୋଟେ କଥା ଏଠି କହିଦେବା ପାଇଁ ଚାହିଁବି, 2004ରେ ଏ ନିର୍ବାଚନ କେବେ ମୋଦି ଭର୍ସେସ ରାହୁଲ ଏମିତିଆ ଭୋଟ ନଥିଲା। ମୁଁ ଏ କଥା କହିବା ପାଇଁ ଚାହୁଁଛି ଯେ ଦୁଇଟା ତାହେଲେ ତ ଆପଣ ମାନିବା ପାଇଁ ବାଧ୍ୟ ହେବେ ଯେ ଯଦି ତେଲେଙ୍ଗାନା ଏବଂ ମିଜୋରାମରେ ତାହେଲେ ରାହୁଲ ଗାନ୍ଧୀଙ୍କର ପରାଜୟ ହେଇଛି।
କାହିଁକି ନଥିଲା?
କଥା ସେଠି ନାହିଁ। କଥା ହଉଛି ଯେ ମୁଁ ଆପଣଙ୍କୁ 2004ର ଉଦାହରଣ ଦେବା ପାଇଁ ଚାହିଁବି। 2004ରେ ଚାରିଟି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ହାତକୁ ଆସିଥିଲା। ଚାରିଟି ରାଜ୍ୟ ଆସିଥିଲା, ମଧ୍ୟପ୍ରଦେଶ ଆସିଥିଲା, ରାଜସ୍ଥାନ ଆସିଥିଲା, ଛତିଶଗଡ଼ ବି ଆସିଥିଲା, ଦିଲ୍ଲୀ ବି ଆସିଥିଲା। ବର୍ଷେ ପୂର୍ବରୁ ଆମେ ନିର୍ବାଚନ କଲୁ। ଆମ ଭିତରେ ବି ଧାରଣା ଥିଲା, ଭାରତୀୟ ଜନତା ପାର୍ଟି ଭିତରେ ବି ଧାରଣା ଥିଲା ଯେ ଯେହେତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲହର ଅଛି, ଏଇଟା ହେଉଛି ପ୍ରକୃଷ୍ଟ ସମୟ ହୁଏତ ଲୋକସଭା ନିର୍ବାଚନ କରିବା ପାଇଁ। ଅଟଳଜୀଙ୍କର ବ୍ୟକ୍ତିତ୍ୱ, ଅଟଳଜୀଙ୍କର ନେତୃତ୍ୱ ବି ଶୀର୍ଷରେ ଥିଲା, ବିକଳ୍ପ ନେତୃତ୍ୱ ବି କେହି କଂଗ୍ରେସ ପାଖରେ ନଥିଲା। ତା ବାଦ ବି ଆମେ ନିର୍ବାଚନ ହାରିଥିଲୁ। ତ ମୁଁ ଏକଥା କହିବା ପାଇଁ ଚାହୁଁଛି ଯେ ଏ ନିର୍ବାଚନରେ ଆଗାମୀ ନିର୍ବାଚନ ଉପରେ କୌଣସି ପ୍ରଭାବ ରହିବ ନାହିଁ। ସମ୍ମାନୀୟ ପ୍ରତାପ ଭାଇ ଯୋଉ କଥା ଆନାଲିସିସ୍ କରୁଥିଲେ, ମୁଁ ସ୍ପଷ୍ଟ ଭାଷାରେ କହିବା ପାଇଁ
ଆପଣ ରାଜସ୍ଥାନରେ 25ରୁ 25 ଜିତିବେ, ଆପଣ ୟୁପିରେ 72 ଜିତିବେ, ଆପଣ 29ରୁ 27 ଜିତିବେ ମଧ୍ୟପ୍ରଦେଶରେ।
ଅପେକ୍ଷା କରାଯାଉ ନା, ଅପେକ୍ଷା କରାଯାଉ। ଫୋରକାଷ୍ଟିଂ କାହିଁକି? ଅପେକ୍ଷା
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ପାଖକୁ ଆସିବି। ଶ୍ରୀଯୁକ୍ତ ଦେବ ଯୋଉ କଥା କହିଲେ, ପ୍ରଚାର ପ୍ରସାର କଥା କହିଲେ।
ଟିକେ ଖାଲି ମୁଁ କହିବି।
ଆଜ୍ଞା।
ଯୋଉ କଥା କହୁଛି ଫୋରକାଷ୍ଟିଂ, ଆପଣ 4 ଦିନ ତଳେ ଏନଡିଟିଭିରେ ୟାରି ବିଶ୍ଳେଷଣ କରୁଥିଲା, ବିଗତ ତିନିଟା ନିର୍ବାଚନରେ ଏଇ ତିନିଟା ରାଜ୍ୟରେ ଖାସ କରି ଯାହା 3 ମାସ ପୂର୍ବରୁ ତାଙ୍କର ଜେନେରାଲ ଇଲେକ୍ସନ ପୂର୍ବରୁ ତାଙ୍କ ଭୋଟ ହଉଛି, ଯାହା ଯାହା ରେଜଲ୍ଟ ହେଇଥିଲା ତାହା ପ୍ରତିଫଳନ ହେଲା ଜେନେରାଲ ଇଲେକ୍ସନ 3 ବର୍ଷ ପରେ। ଯଦି କଂଗ୍ରେସ ଜିତିଛି, ତାହେଲେ ସେଟା କଂଗ୍ରେସକୁ ଗଲା। ଯଦି ବିଜେପି ଜିତି, ତାହେଲେ ବିଜେପି ଗଲା। 2013ରେ ବିଜେପି କ୍ଲିନ୍ ସୁଇପ୍ କରିଥିଲା, 14ରେ କ୍ଲିନ୍ ସୁଇପ୍ କଲା। ତା ପୂର୍ବରୁ କଂଗ୍ରେସ କ୍ଲିନ୍ ସୁଇପ୍ କରିଥିଲା, କଂଗ୍ରେସ କ୍ଲିନ୍ ସୁଇପ୍ କଲା। ତା ପୂର୍ବରୁ କଂଗ୍ରେସ ଥିଲା, କଂଗ୍ରେସ କ୍ଲିନ୍ ସୁଇପ୍ କଲା। ତେଣୁ ଏ ଯୋଉ କଥା, ଯୋଉ ଟ୍ରେଣ୍ଡଟା କହୁଛି, ଇଏ ଯୋଉ ଲସ୍ଟା କରିବେ, ଏ ମେକଅପ୍ କୋଉଠି କରିପାରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ
ମୁଁ ଖାଲି ଗୋଟେ ଧାଡ଼ି ଯୋଡ଼ି ଦେବା ପାଇଁ ଚାହିଁବି ଗୋଟେ ସେକେଣ୍ଡରେ ଯେ ଭାରତବର୍ଷ ସ୍ୱାଧୀନ ହେବା ପରେ ଯେତେ ନିର୍ବାଚନ ଆମେ ଦେଖିଛେ, ପ୍ରଥମ ଥର ପାଇଁ ନର୍ଥ ଇଷ୍ଟ କଂଗ୍ରେସ ମୁକ୍ତ ହେବା ପାଇଁ ଯାଉଛି। ସେଇଟା ବି ଗୋଟେ ଟ୍ରେଣ୍ଡ ଅଛି। ତେଣୁ ରାଜନୀତିରେ ତାହେଲେ ପ୍ରତାପ ଭାଇ କ'ଣ ବିଜୁ ଜନତା ଦଳ ପ୍ରଥମ ଥର ନିର୍ବାଚନରେ ଯୋଉ ଯୋଉ ସିଟ୍ ଜିତିଥିଲା, ଗତ ନିର୍ବାଚନରେ ସେଇ ସେଇ ସିଟ୍ ଜିତିଥିଲା, ସେ ଜିତିଥିବା ସିଟ୍ ତେଣୁ କୋଉଠି ଜିତିବ, କୋଉଠି ହାରିବ, କିନ୍ତୁ ଫାଇନାଲି ମୋଦି ଭର୍ସେସ ରାହୁଲ ଲଢ଼େଇରେ ନରେନ୍ଦ୍ର ମୋଦି ଯଥେଷ୍ଟ ଆଗରେ ଅଛନ୍ତି।
ନାଇଁ, ସେ trend analysis କରିକି କହୁଛନ୍ତି।
ଏ କଥା ସ୍ୱୀକାର କରିବା ପାଇଁ ହେବ। ଏ କଥା ସବୁ ସର୍ଭେ ମଧ୍ୟ ଏକଥା କହୁଛି ଏବଂ ଏକଥାକୁ ସ୍ୱୀକାର କରିବା ପାଇଁ ହେବ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ପାଖକୁ ଆସିବି। ଯୋଉ ପ୍ରଚାର ପ୍ରସାର କଥା କୁହାଯାଉଥିଲା,
ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀଙ୍କ ଲଢ଼େଇରେ ମୋଦି ଆଜି ଦିନରେ ଯଦି କୁହାଯାଏ ଆଗରେ ଅଛନ୍ତି, ତାହେଲେ ୟାକୁ କ'ଣ କୁହାଯିବ? ଇଏ ହେଉଛି ମାନେ ଅରଣ୍ୟ ଉଲ୍ଲାସ। ଆପଣ ଆନନ୍ଦିତ ହେଉଛନ୍ତି, କିନ୍ତୁ ଆପଣ ଆନନ୍ଦର କେହି ଭାଗିଦାର ନାହାନ୍ତି। ତେଣୁ ଏ ଅରଣ୍ୟ ଉଲ୍ଲାସର ସ୍ୱାଧୀନତା କୁ ମୁଁ ଜମା ଦ୍ୱନ୍ଦ୍ୱ କରୁନାହିଁ। କିନ୍ତୁ ବାସ୍ତବ କଥାଟି ହେଉଛି, ଦଳରେ ରହିଲେ ଦଳକୁ ନିଶ୍ଚିତ ଭାବରେ ଡିଫେଣ୍ଡ କରିବାକୁ, ସୁରକ୍ଷା ଦେବାକୁ ପଡ଼ିବ। କିନ୍ତୁ କେତେ ଗୁଡ଼ିଏ କଥାଟାକୁ ଅତି ଗଭୀର ଭାବରେ ବିଶ୍ଳେଷଣ କରି ସତଟାକୁ ସ୍ୱୀକାର କରାଯିବାଟା ବାଞ୍ଛନୀୟ। ମୁଁ ପ୍ରଥମ କଥାଟି କହୁଛି, ଯେଉଁଟା ପ୍ରତାପ ଦେବ କହୁଥିଲେ, ମୁଁ ତାଙ୍କ ସହିତ ଏକମତ। ଏଇ ଯେଉଁ ତିନୋଟି ରାଜ୍ୟ, ବଡ଼ ରାଜ୍ୟ, ଇଏ ବଡ଼ ରାଜ୍ୟ ସବୁବେଳେ ତାଙ୍କର ଆପଣ ହୋମୋଜେନିଟି ଇନ୍ ଇଲେକ୍ଟ୍ରାଲ ବିହେଭିୟର ଆପଣ ଦେଖିବେ। ରାଜ୍ୟରେ ଯେଉଁ ସରକାରକୁ ଦେବେ, କେନ୍ଦ୍ରରେ ସେଇ ସରକାରକୁ ଦେବେ, ସେଇ ଦଳକୁ ଦେବେ। ତେଣୁ ତଦନୁଯାୟୀ ବିଜେପି ରାଜ୍ୟରେ ଏବଂ କେନ୍ଦ୍ରରେ ଯେତେବେଳେ 2014 ନିର୍ବାଚନ ହେଲା, ସେତେବେଳେ ବିଜେପି ଏକତରଫା ଭୋଟ ହେଇଥିଲା, ଏକତରଫା ଦୁଇଟି ସିଟ୍ ମାତ୍ର ଏଠି ମିଳିଥିଲା କଂଗ୍ରେସକୁ, ନହେଲେ ଏକତରଫା ସିଟ୍। ରାଜସ୍ଥାନ ତ ଶୂନ ଶୂନ ହେଇଗଲା।
ଶୂନ ଥିଲା, 25।
କିନ୍ତୁ ବର୍ତ୍ତମାନ ଯେହେତୁ ଇ ପରିବର୍ତ୍ତନ ରାଜ୍ୟ ନିର୍ବାଚନରେ ଫଳ ଭିନ୍ନ ହେଲା, ଦୁଇଟି ରାଜ୍ୟରେ କଂଗ୍ରେସ ଆସିଗଲା, ମାନେ ସ୍ପଷ୍ଟ ବହୁମତ ମିଳିଗଲା, ଆଉ ଗୋଟିଏ ରାଜ୍ୟରେ ମାନେ ବରାବର ସ୍ଥିତି 110 110, ବର୍ତ୍ତମାନ ସଦ୍ୟତମ ସଂଖ୍ୟା ଯାହା କହୁଛି 110 110, ତାହେଲେ ନିଶ୍ଚିତ ଭାବରେ ଶକ୍ତି ବୃଦ୍ଧି ହେଲା କଂଗ୍ରେସର ଏବଂ ଶକ୍ତି ହ୍ରାସ ହେଲା ବିଜେପିର। ଆସନ ସଂଖ୍ୟା ବଢ଼ିଲା କଂଗ୍ରେସର, ଆସନ ସଂଖ୍ୟା ମାନେ କମିଲା ବିଜେପିର। ୟାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ଏବଂ ଦ୍ୱିତୀୟରେ ଖୁବ୍ କମ୍ ବ୍ୟବଧାନରେ ନିର୍ବାଚନ ହେଉଛି। ହଁ, ଏକାଧିକ ବର୍ଷ ବ୍ୟବଧାନରେ ନିର୍ବାଚନ ହେଲେ ତାହେଲେ ସେତେବେଳେ ସତ୍ତା ବିରୋଧୀ ମତ କିଛି ଆସେ, ତାକୁ ମଧ୍ୟ ପ୍ରଭାବିତ କରେ। କିନ୍ତୁ ବର୍ତ୍ତମାନ ଇଏ 3 ମାସ ବ୍ୟବଧାନ ଯେତେବେଳେ ନିର୍ବାଚନଟି ହେବାକୁ ଯାଉଛି, ତାହେଲେ ନିଶ୍ଚିତ ଭାବରେ ୟାରି ପ୍ରଭାବ, ଏଇ ନିର୍ବାଚନ ବା ଜନାଦେଶର ପ୍ରଭାବ ହିଁ ତା ସେଠି ପରିଲକ୍ଷିତ ହେବ।
କିନ୍ତୁ ଶ୍ରୀଯୁକ୍ତ ବେହେରା, କିନ୍ତୁ ୟୁପିରେ ଯେଉଁ ଉପନିର୍ବାଚନ ଯେତେବେଳେ ହେଲା, ସେ ବିଜେପି ସରକାର କଲା, କିନ୍ତୁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଗୋରଖପୁର ଆସନ ଚାଲିଗଲା, ଡେପୁଟି ସିଏମଙ୍କର ଆସନ ଚାଲିଗଲା।
ଆପଣ ଜାଣିଲେନି, ସେଠି ୟୁପିରେ କଂଗ୍ରେସ ସହିତ ଲଢ଼େଇ ହେଉଥିଲା, ତାପରେ ବା ଗଠବନ୍ଧନ ହେଇକିରି କଂଗ୍ରେସ, ବିଏସପି ବି ଆଉ ଇଏ ଏସପି ଲଢ଼ିଲେ। ତେଣୁ ସେ ଦୃଷ୍ଟିରୁ ୟୁପିରେ ଗଠବନ୍ଧନ, ମହାଗଠବନ୍ଧନ ବିଜୟ ହେଲା, ବିଜେପିର ପରାଜୟ ହେଲା।
Equation change ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରାଜ୍ୟ କଂଗ୍ରେସ ଏଥିକୁ ନେଇକି ଉତ୍ସାହିତ, ଏଇ ରେଜଲ୍ଟକୁ ନେଇକି?
ରାଜ୍ୟ କଂଗ୍ରେସ ହେଉଛି ଜାତୀୟ କଂଗ୍ରେସ, ମାନେ ରାଷ୍ଟ୍ରୀୟ କଂଗ୍ରେସର ଗୋଟିଏ ଅଂଶ ବିଶେଷ। ତେଣୁ ଯେତେବେଳେ ଆପଣଙ୍କ ଗୋଟେ ଶରୀର ଯଦି ତୋର ନଖରେ ଟିକେ ଆଘାତ ହେଉଛି, ସମୁଦାୟ ଶରୀର ଯନ୍ତ୍ରଣା ପାଉଛି। ଆଉ ଯଦି ଆଖି କୌଣସି ଜିନିଷ ମାନେ ବସ୍ତୁ ଦେଖିକିରି ଉଲ୍ଲସିତ ହେଉଛି, ସମୁଦାୟ ଶରୀର ମଧ୍ୟ ପୁଲକିତ ହେଉଛି। ତେଣୁ ଏଟା ହେଉଛି ଏଟା ସ୍ୱାଭାବିକ ପ୍ରକ୍ରିୟା, ଏଟା ଖୁସି ହେବାଟା ସ୍ୱାଭାବିକ।
କିନ୍ତୁ ସେଠି ସେମାନେ ଫିଟ୍ ଆଣ୍ଡ ଫାଇନ୍ ରହିଲେ, ଆମର ଏଠି କଂଗ୍ରେସ ଫିଟ୍ ଆଣ୍ଡ ଫାଇନ୍ ଅଛି ତ?
ନା, ଫିଟ୍ ଆଣ୍ଡ ଫାଇନ୍ ନାହିଁ। ଫିଟ୍ ଆଣ୍ଡ ଫାଇନ୍ ହେବା ପାଇଁ ଇଏ ଗୋଟିଏ ମାନେ ପାଇଲା, ଗୋଟିଏ ପ୍ରୋତ୍ସାହନ ପାଇଲା, ଏଟା ନିଶ୍ଚିତ।
ଓକେ, ଶ୍ରୀଯୁକ୍ତ ଦେବ, ଆପଣଙ୍କ ପାଖକୁ ଆସିବେ। ଏଇ ଯେଉଁ ଦେଖିବା ଯଦି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ କଥା କୁହନ୍ତୁ, ଏଠି ପ୍ରମୁଖ ଇସ୍ୟୁ ଥିଲା ଚାଷୀଙ୍କ ପ୍ରସଙ୍ଗ। ଯଦି ମଧ୍ୟପ୍ରଦେଶରେ ଫାୟାରିଂ ହେଇଥିଲା, ସେଠି 6 ଜଣଙ୍କର ମୃତ୍ୟୁ ହେଲା। ଆଉ ଗୋଟେ ଥିଲା ବେକାରୀ ସମସ୍ୟା, ମାଲନ୍ୟୁଟ୍ରିସନ କଥା ଥିଲା, ଶିକ୍ଷକଙ୍କ ଆନ୍ଦୋଳନ କଥା ଥିଲା। ରାଜସ୍ଥାନରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ବେକାରୀ ପାଇଁ, ସେଟା ସେଠି ହେଇନଥିଲା। ତ ଓଡ଼ିଶାରେ ବି ସମାନ ସମସ୍ୟା ଆସିଛି। ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି, ମଣ୍ଡି କଥା ଆସୁଛି।
ଦେଖନ୍ତୁ, ଚାଷୀ ଆନ୍ଦୋଳନ ତାମିଲନାଡୁ ପାଖରୁ କାଶ୍ମୀର ଭିତରେ ସବୁ ଜାଗାରେ ଅଛି। କୋଉ ରାଜ୍ୟ ସରକାର ତ କିଭଳି ଭାବରେ ହ୍ୟାଣ୍ଡେଲ କଲେ? ମଧ୍ୟପ୍ରଦେଶରେ ତାଙ୍କୁ ଗୁଳି ମାରିଲେ, 16 ଜଣଙ୍କୁ ପୋଲିସ ଫାୟାରିଂରେ ମାନେ ମୃତ୍ୟୁବରଣ କଲେ, ସେଟା ଇସ୍ୟୁଟା ବେଶୀ ହାଇଲାଇଟ୍ ହେଲା। ଆଉ ଗୋଟେ କଥା ମୁଁ ଜାଣିବା ଦରକାର, ଆପଣଙ୍କର ଛତିଶଗଡ଼ ମାନେ ରାଜସ୍ଥାନ ଆଉ ମାନେ ମଧ୍ୟପ୍ରଦେଶ ଉଭୟ ସରକାର କୃଷି ଋଣ ଛାଡ଼ ବି କରିଥିଲେ, ତାହେଲେ ଇମ୍ପ୍ଲିମେଣ୍ଟ କରିପାରିଲେନି କାହିଁକି? ତେଣୁ କୋଉଠି ନା କୋଉଠି ଯୋଉ ଲୋକ ଆଭିମୁଖ୍ୟ, ସରକାରଙ୍କ ଯୋଉ ଆଭିମୁଖ୍ୟଟା।
କିନ୍ତୁ ଆମ ସରକାର, ବିଜେଡି ସରକାର ସେତିକି କରୁଛନ୍ତି ତ ଚାଷୀଙ୍କ ପାଇଁ?
ଆମେ ଯଦି ନ କରିବୁ ହଇରାଣ ହେବୁ ୟାଙ୍କ ଭଳିଆ। ତେଣୁ ଓନସ୍ is ଅନସ୍ କି ଏଟା କାନ୍ଥବାଡ଼ ଭିତରେ ସ୍ପଷ୍ଟ ଲେଖା ହେଇଛି ଏବଂ ସେଟା ଆଜି ଆପଣ ଇଲେକ୍ସନ ପରିପ୍ରେକ୍ଷୀରେ ଆଲୋଚନା କରୁଛନ୍ତି।
ସେଇ ସନ୍ଦେହଟା ବି ଆପଣଙ୍କ ଭିତରେ ଅଛି।
ଆମେ ଏଟାକୁ ଇଣ୍ଟ୍ରୋସ୍ପେକ୍ଟ କରି ବର୍ଷ ହେଲା ଆମେ ସେ କାମରେ ଲାଗିଛୁ।
ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବରେ।
ଚାଷୀ ଖୁସି ଅଛନ୍ତି ଓଡ଼ିଶାରେ?
ଆଜ୍ଞା? ଚାଷୀଙ୍କଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଲୋକ ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ତାକୁ ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପାଳନ କରି ରାଜ୍ୟ ସରକାର କିଭଳି ଭାବରେ କ୍ରିୟାଶୀଳ, ତା ଦେହରେ ଆମେ ଚେଷ୍ଟିତ ଅଛୁ।
2005ରୁ 35% ଇରିଗେସନର ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ହେଇପାରିଲାନି।
ନ ହେଇପାରିଥାଏ।
15 ଲକ୍ଷ ନିଯୁକ୍ତିର ପ୍ରତିଶ୍ରୁତି ପାଳନ ହେଇପାରିଲାନି।
ସବୁ ପ୍ରତିଶ୍ରୁତି ପାଳନ କିଏ କରିଦଉଛନ୍ତି? କୋଉ ସରକାର ମଧ୍ୟ
ଆପଣ କହୁଥିଲେ ପ୍ରତିଶ୍ରୁତି ପାଳନ ନ କଲେ ରେଜଲ୍ଟ ଭୋଗିବାକୁ ପଡିବ।
ଯଦି ଆଜ୍ଞା ଲୋକ ସେଟା ଯଦି ଲୋକଙ୍କ ପାଖକୁ ଆମେ ପହଞ୍ଚୁନୁ ଭୋଗିବୁ, ଲୋକଙ୍କ ପାଖକୁ ଯଦି ପହଞ୍ଚୁନୁ ଭୋଗିବୁ।
ପ୍ରତାପ ଦେବଙ୍କ ସହିତ ମୁଁ ଗୋଟିଏ ଦୃଷ୍ଟିରୁ ଏକମତ। ସେ ଯେ କହିଲେ ପ୍ରତିଶ୍ରୁତି ପାଳନ ନ କଲେ ନିଶ୍ଚିତ ଭାବରେ ଲୋକଙ୍କର ରୋଷର ଶିକାର ହେବେ, ତାହା ନିଶ୍ଚିତ। କିନ୍ତୁ ଆପଣ ପ୍ରତିଶ୍ରୁତି 100% ପାଳନ କରିଛନ୍ତି, କିନ୍ତୁ ଆପଣ ଯଦି ସୁଶାସନ ଦେବାକୁ ବିଫଳ ହେବେ, ତାହେଲେ ଏ ସବୁ ପ୍ରତିଶ୍ରୁତି ପାଳନ କରାଯାଇଥିଲେ ମଧ୍ୟ ତାହା ବ୍ୟର୍ଥ ହେଇଯିବ। ତେଣୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯିବ, ଯଦି କୌଣସି ଗୋଟିଏ ସମ୍ପ୍ରଦାୟ ଉପେକ୍ଷିତ ହେଇକିରି କାହାର ଆକ୍ରୋଶର ଶିକାର ହେଇକିରି ନ୍ୟାୟ ପାଇବାରୁ ବଞ୍ଚିତ ହେବ, ତାହେଲେ ତାର କୁଫଳ ମଧ୍ୟ ସମ୍ପୃକ୍ତ ସରକାର ଉପରେ ପଡ଼ିବ। ତେଣୁ ଜିଣିବା ପାଇଁ ଆବଶ୍ୟକ ହେଉଛି ଦେଇଥିବା ପ୍ରତିଶ୍ରୁତିର ପାଳନ ଏବଂ ତା ସହିତ ସୁଶାସନ। ଏଥିରୁ ଗୋଟିଏ ବ୍ୟତିକ୍ରମ ହେଲେ ଆପଣ ପ୍ରତିଶ୍ରୁତି ପାଳନ କରିବାର ବିଫଳ ହେଲେ, ଯଦି ଶାସନ ଠିକ ଥିବ, ଉତ୍ତରଦାୟୀ ସରକାର ଥିବ, ତାହେଲେ ନିଶ୍ଚିତ ଭାବରେ ତାର ଫଳ ମିଳିବ।
ମିଜୋରାମରେ ସେଇଟା ହେଲାନି। ମିଜୋରାମରେ ସେଇଟା ହେଲାନି। ଶ୍ରୀଯୁକ୍ତ ବେହେରା, ମିଜୋରାମରେ ସେଇଟା ହେଲାନି, ତା ପୂର୍ବରୁ କର୍ଣ୍ଣାଟକରେ ବି ସେଇଟା ହେଇନଥିଲା।
ନାଇଁ, ନିଶ୍ଚିତ ଭାବରେ ଆପଣ ସ୍ୱୀକାର କରେ, ପରାଜୟ ମାନେ ଜନାଦେଶଟା ଯେତେବେଳେ ବିରୁଦ୍ଧରେ ଯାଇଛି, ଆପଣଙ୍କର ତ୍ରୁଟି ଅଛି ବୋଲି ସ୍ୱୀକାର କରିବେ। ଏଟା ହଉଛି ସର୍ବ
ଓକେ, ଶ୍ରୀଯୁକ୍ତ ବେହେରା, ମୁଁ ଆଲୋଚନାକୁ ଆଗକୁ ଜାରି ରଖିବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର।
ରାଜନୈତିକ
ବ୍ରେକ୍ ପରେ ଆଲୋଚନାକୁ ଜାରି ରଖିବା।